କେବେ କେବେ ଜୀବନରେ ଏମିତି କଷ୍ଟ ଆସେ, ଯାହାକୁ ସହିବା ଅସମ୍ଭବ ହୋଇପଡ଼େ। ମୁଁ ଆଜି ମୋ ଜୀବନର ପ୍ରକୃତ କାହାଣୀ କହିବାକୁ ଯାଉଛି। ହୁଏତ ଆପଣମାନେ ଆଗରୁ କେବେ ଶୁଣି ନଥିବେ। ଆପଣମାନଙ୍କ ପାଇଁ ମିଛ ହେଇପାରେ, କିନ୍ତୁ ମୋ ପାଇଁ ସତ।
तो चलिए शुरू करते हैं।
ମାନେ ଜୟ ଜଗନ୍ନାଥ। ଆମେ ଆଜି ଜଙ୍ଗଲ ବୁଲିବାକୁ ଯାଉଛୁ ଆଉ ଏଇ ଜଙ୍ଗଲ କେତେ ବଡ଼ ଆଉ କେମିତିକା ଦେଖିବା। ଏତେ ବଡ଼ ଖରାରେ ତ ମୋତେ ଯିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ଜଙ୍ଗଲ ଦେଖିବାର ଏକ୍ସାଇଟେଡ୍ ବହୁତ ହିଁ ଥିଲା। ଆଉ ଦେଖନ୍ତୁ, ଆମେ ପାଖାପାଖି ଜଙ୍ଗଲରେ ପହଞ୍ଚି ଆସିଲୁଣି ଆଉ ବହୁତ ସାରା ଗଛ ପତ୍ର। ଆଉ ଦେଖନ୍ତୁ, କେତେ ଦୂର ଆମେ ଆସିଛୁ ଜଙ୍ଗଲ ବୁଲିବା ପାଇଁ। ଆହୁରି ଭିତରକୁ ଆମେ ଯିବୁ, କାରଣ ଏଇଟା ଫ୍ରଣ୍ଟରୁ ହିଁ ପଶୁ ପଶୁ ଜଙ୍ଗଲଟା ଯେ ଆମେ ପୁରା ଭିତରକୁ ଗଲା ପରେ ଦେଖିବୁ ଯେ କେତେ ବଡ଼ ଜଙ୍ଗଲ ଏଇଠି ଅଛି। ଆଉ ମୋତେ ଏଇଠି ତ ବୁଲିବାକୁ ବହୁତ ହିଁ ଭଲ ଲାଗୁଛି ଆଉ ଭୟ ବି ଟିକେ ଲାଗୁଛି, କାରଣ କେତେବେଳେ ହାତୀ, ବାଘ ଏସବୁ ବାହାରି ପଡ଼ିବ, ତାର କିଛି ବି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ମୋତେ ଟିକେ ଭୟ ଲାଗୁଛି ଆଉ ବୁଲିବାକୁ ବି ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି। ଆଉ ଦେଖନ୍ତୁ, ଆମେ ପୁରା ଜଙ୍ଗଲ ଭିତରକୁ ଆସି ସାରିଛୁ ଆଉ କେତେ ବଡ଼ ଜଙ୍ଗଲ ୟା ଭିତରେ ଅଛି। ଆଉ ମୁଁ ଫାଷ୍ଟ ଟାଇମ୍ ପାଇଁ ଜଙ୍ଗଲ ବୁଲିବାକୁ ଆସିଛି ବୋଲି ମୋତେ ତ ବହୁତ ହିଁ ଭୟ ଲାଗୁଛି, କାରଣ ଏତେ ବଡ଼ ଜଙ୍ଗଲକୁ ମୁଁ କେବେ ବୁଲିବାକୁ ଆସିନଥିଲି। ଆଜି ଫାଷ୍ଟ ଟାଇମ୍ ପାଇଁ ବୁଲିବା ପାଇଁ ଆସିଛି, ସେଥିପାଇଁ ତ ମୋତେ ଟିକେ ଭୟ ଲାଗୁଛି, କାଳେ କୋଉ ପଟୁ ହାତୀ ବାହାରି ପଡ଼ିବ କି ବାଘ ବାହାରି ପଡ଼ିବ। ସେଥିପାଇଁ ମୋତେ ବହୁତ ହିଁ ଭୟ ଲାଗୁଛି। ଆଉ ଏତେ ବଡ଼ ଜଙ୍ଗଲ ଦେଖିକି ତ ମୁଁ ଆଶ୍ଚର୍ଯ୍ୟ ହେଇଯାଇଛି। ଆପଣମାନେ ଏତେ ବଡ଼ ଜଙ୍ଗଲ ଦେଖିଛନ୍ତି କି ନାହିଁ କହିବେ। ଆଉ ମଜାର କଥା ହଉଛି, ମୁଁ ଜଙ୍ଗଲ ବୁଲିବାକୁ ନୁହଁ, ଆମ୍ବ ପାଇଁ ଆସିଥିଲୁ। ଆଉ ଯେହେତୁ ଆମ୍ବ ପାଇଁ ଆମେ ଆସିଥିଲୁ ଏତେ ବଡ଼ ଜଙ୍ଗଲକୁ, ମୁଁ ଭାବିଲି ଯେ ଏକା କାହିଁକି ବୁଲିବି ଏଇ ଜଙ୍ଗଲଟି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ଆଉ ଆପଣମାନଙ୍କୁ ବି ଦେଖେଇବି ଯେ ଏଇଟା କେତେ ବଡ଼ ଜଙ୍ଗଲ। ଆଉ ମୁଁ ଆମ୍ବ ନେଇକି ଦେଖ ଘରେ ପହଞ୍ଚିଗଲି। ଆଉ ଏତେ ଜୋରରେ ରସି ଭିଡ଼ା ହେଇଛି ଯେ ମୁଁ ତାକୁ ବାହାର କରି ହିଁ ପାରୁନି। ଆଉ ଆମ୍ବକୁ ଦେଖ କେମିତି ଖାରୁ ବାହାର କରୁଛି, ଯେମିତିକି ମୁଁ ଗୋଟେ ଶକ୍ତିମାନ। ଆପଣମାନେ ଭାବୁଥିବେ କି ଆମେ ଏତେ ରୋଜଗାର କରିକି ବି କାହିଁକି ଆମେ ଏମିତି ଜଙ୍ଗଲକୁ ଯାଉଛୁ ଆଉ ଆମ୍ବ ଆଣୁଛୁ। ସତ କହିବାକୁ ଗଲେ ଆମେ ସେତେ ବି ଧନୀ ନୁହଁ, କାହିଁକି ନା ଆମେ ଗରିବ ଘରର ଛୁଆ ଆଉ ଖଟିଲେ ହିଁ ଖାଉ। ଆଉ ଭଗବାନ କାହାକୁ ଧନୀ ଆଉ କାହାକୁ ଗରିବ କରିକି ଦୁନିଆକୁ ପଠେଇଛନ୍ତି। ଆଉ ଧନୀ କରିକି ପଠେଇଛନ୍ତି, ତା ମାନେ ନୁହଁ ଯେ ସମସ୍ତଙ୍କୁ ଆମେ ଧନୀ ହେବାଟା ଦେଖେଇ ହେବା। ଆଉ ମୁଁ ବହୁତ ଖୁସି ଯେ ମୁଁ ଗୋଟେ ଗରିବ ଘରେ ହିଁ ଜନ୍ମ ନେଇଛି, କାରଣ ପଖାଳ ଭାତକୁ ଶାଗ ଭଜା ଟିକେ ହିଁ ଆମ ପାଇଁ ଯଥେଷ୍ଟ। ଆଉ ବଡ଼ ଘରିଆଙ୍କ ପରି ପେଟକୁ ଗଇଁଠା ମାରି ତାକୁ ନିଜ ପରିଶ୍ରମରେ ହିଁ ଆମେ ରୋଜଗାର କରୁ। ଆଉ ଆମକୁ ଭଗବାନ ଯେତିକି ଦେଇଛନ୍ତି, ଆମେ ସେତିକିରେ ବହୁତ ହିଁ ଖୁସି। ଶାଗ ପଖାଳ ଟିକିଏ ଖାଇ ଆମେ ସେଥିରେ ବହୁତ ଶାନ୍ତି ପାଉ। ସତ କହିବାକୁ ଗଲେ ମୁଁ କେବେ ବି ଏଇ କଥା ଅନୁଭବ କରିନି ଯେ ମୁଁ ଗୋଟେ ଗରିବ ଝିଅଟେ ଆଉ ମୁଁ ଏଇ ଗରିବ ଘରେ ଜନ୍ମ ନେଇ ବହୁତ ହିଁ ଖୁସିରେ ଅଛି। କେବେ ଏମିତି ଫିଲ୍ କରିନି ଯେ ମୁଁ କାହିଁକି ଧନୀ ହେଲିନି, କାହିଁକି ବଡ଼ ଘରେ ଜନ୍ମ ହେଲିନି। ଆଉ ଦେଖନ୍ତୁ, ମୁଁ ଏଠି ପଖାଳ ଭାତ, ଶାଗ ଭଜା, ଆମ୍ବ ସବୁ ଧରିକି ଖାଇସାରିଲା ପରେ ମୁଁ ଏଠି ଆସିଗଲି ଯୋଉ ଆମ୍ବ ଜଙ୍ଗଲରୁ ମୁଁ ଆଣିଥିଲି ସେଇ ସବୁକୁ ଛଡ଼େଇବା ପାଇଁ। ଆଉ ମୁଁ ବହୁତ ହିଁ ଖୁସି ଅଛି। ଆଉ ମୁଁ ଆମ୍ବରୁ ଚୋପା କାଢ଼ିଲା ବେଳେ ଦେଖନ୍ତୁ, ଏଠି ଆମ ବଉଳା ଆସିକିନି ଗୋଟେ ଲୟରେ ହିଁ ମୋତେ ଚାହିଁକି ଅଛି। ମୁଁ ଭାବୁଥିଲି କ'ଣ ପାଇଁ ସେ ମୋତେ ଚାହିଁକି ଅଛି, କିନ୍ତୁ ଜାଣିନଥିଲି ସେ ଆମ୍ବ ଚୋପା ଖାଇବାକୁ ଚାହିଁକି ଅଛି। ଆଉ ତାକୁ ଆମ୍ବ ଚୋପା ମୁଁ ନେଇକି ଯେତେବେଳେ ଦେଲି, ସେ ଆମ୍ବ ଚୋପାକୁ ବହୁତ ଖୁସିରେ ଖାଇଦେଲା। ଆଉ ମୁଁ ସେତେବେଳେ ବୁଝିପାରିଲି ଯେ ସେ ସେତେବେଳୁ ମୋତେ ନୁହଁ, ଆମ୍ବ ଚୋପାକୁ ହିଁ ଖାଉଛି। ତାପରେ ମୁଁ ମୋ ନିଜ ହାତରେ ହିଁ ଆମ ବଉଳାକୁ ଆମ୍ବ ଚୋପା ଖାଇବାକୁ ଦେଲି ଆଉ ମୋତେ ବହୁତ ହିଁ ଖୁସି ଲାଗୁଥିଲା, କାରଣ ଆମ ବଉଳା ମୋତେ ସବୁବେଳେ ମାରିବା ଆସେ। ଆଉ ଫାଷ୍ଟ ଟାଇମ୍ ପାଇଁ ସେ ମୋ ପାଖକୁ ଆସିକିନି ଦେଖନ୍ତୁ କେମିତି କେତେ ଶାନ୍ତ ଭାବରେ ମୋ ପାଖରେ ଠିଆ ହେଇଛି ଆଉ ମୋ ହାତରୁ ହିଁ ଆମ୍ବ ଚୋପା ସବୁ ଖାଉଛି। ମୋତେ ତ ଏସବୁ ଦେଖି ଭାରି ଖୁସି ଲାଗୁଥିଲା। ହେଲେ ମୋର ଗୋଟିଏ ଦୁଃଖ ଯେ ଆମ ବଉଳାଟି କେତେ ଦିନ ହବ ବହୁତ ଦୁଃଖରେ ରହୁଛି, କାରଣ ତା ଦେହ ହିଁ ଭଲ ନାହିଁ। ତାପରେ ବଉଳାକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଦେଖନ୍ତୁ ଏଠି ଆସିକିନି ଟାଙ୍କୁରୁ ସବୁ କୋଇଲି ଅଲଗା କରୁଛି, କାରଣ ଏସବୁ ଅଲଗା କରିକି ଶୁଖା ହବ ଆଉ ସେଥିପାଇଁ ମୁଁ ଏସବୁକୁ ଅଲଗା ଅଲଗା କରୁଛି। ଆଉ ଆମ ପଟେ ତ ଏସବୁ ବିକ୍ରି ହୁଏ, ଆପଣମାନଙ୍କ ପଟେ ବିକ୍ରି ହୁଏ କି ନାହିଁ କମେଣ୍ଟରେ ଜଣେଇବେ। ଆଉ ମୁଁ ଟାଙ୍କୁରୁ ଏମିତି କୋଇଲି ବାହାର କରୁଛି ଯେମିତି ସୁନା। ଆଉ ତାପରେ ମୁଁ ସବୁ କିଛି ବାହାର କରି ସାରିଲା ପରେ ଦେଖନ୍ତୁ ନଉଛି ଛାତକୁ ଶୁଖେଇବା ପାଇଁ, କାହିଁକି ନା ଯଦି ଆମେ ଏସବୁକୁ ନ ଶୁଖେଇବା, ସେଇ ଆମ୍ବ ସବୁ ଖରାପ ହେଇଯିବ ଆଉ ପକେଇବାକୁ ପଡ଼ିବ। ଆଉ ଖରାରେ ଏମିତି ଭାବରେ ସବୁ ଗୋଟି ଗୋଟି କରିକି ଶୁଖେଇ। ଆଉ ଆପଣମାନେ ଭାବୁଥିବେ ଯେ ଏସବୁ ଏମାନେ ଏତେ ଆମ୍ବ କାଟିକି ଏମିତି ଶୁଖାଉଛନ୍ତି, କ'ଣ କରିବେ? ଆକ୍ଚୁଆଲି ସତ କହିବାକୁ ଗଲେ ଏସବୁ ବିକ୍ରି ପାଇଁ ସବୁ କଟା ହେଇକି ଶୁଖା ହେଉଛି। ଯେହେତୁ ଆମେ ଗରିବ ଘରର ଛୁଆ, ଆମକୁ ତ କରିବାକୁ ପଡ଼ିବ ନା, କାହିଁକି ନା ଆମେ ରୋଜଗାର ନ କଲେ ଚଳିବୁ କେମିତି?
ଆଉ ଭଗବାନ କହିଛନ୍ତି ଯେ କଷ୍ଟ ନ କରିବା ଯାଏ କୃଷ୍ଣ ଦେଖାଦେବେନି। ତାପରେ ମୁଁ ଆଣିକି କୋଇଲି ବି ଶୁଖେଇ ଦେଇଥିଲି, କାରଣ ଆମ ପଟେ କୋଇଲି ବି ବିକ୍ରି ହୁଏ। ଆଉ କୋଇଲି ଦେଖନ୍ତୁ ବି ସେମିତି ପୁରା ଗୋଟି ଗୋଟି କରି ଶୁଖା ହଉଛି। ଆଉ ଶୁଖିବା ପାଇଁ ୟାକୁ ଆମେ 3-4 ଦିନ ପର୍ଯ୍ୟନ୍ତ ଏମିତି ଶୁଖିବା ପାଇଁ ଛାଡ଼ିଦେବା। ଆଉ ମୁଁ ତ ବହୁତ ହିଁ, ଦେଖନ୍ତୁ କେମିତି କେତେ ସୁନ୍ଦର ଭାବରେ ଶୁଖେଇ ଦେଇଛି ସବୁ ଗୋଟି ଗୋଟି କରି। ଆଉ ଏସବୁ ମୋତେ ଦେଖିବାକୁ ବି ଭଲ ଲାଗୁଛି, ମାନେ ଏତେ ସୁନ୍ଦର ଭାବରେ ଗୋଟି ଗୋଟି କିନି ଯେମିତି ମାନେ ଆମେ ବଡ଼ି ପାରନ୍ତି, ସେମିତି ହିଁ ଶୁଖା ହେଇଛି। ଆଉ ଏମିତି ଯଦି ଗୋଟି ଗୋଟି କରି ଶୁଖେଇବା, ସେ ଜଲ୍ଦି ଶୁଖିଯିବ। ଆପଣମାନଙ୍କୁ ମୁଁ କହୁଥିଲି ନା, ଆମର ବହୁତ ହିଁ ଗରିବ, ଆଉ ମୁଁ ଗରିବ ଝିଅଟିଏ ବୋଲି। ଆମେ ଗରିବ ସତ, କିନ୍ତୁ କାହା ମନରେ ଆମେ କେବେ ବି କୌଣସି ପ୍ରକାର ଦୁଃଖ ଦଉନି କି କଷ୍ଟ ଦଉନି, କାହିଁକି ନା ଆମେ ନିଜେ ଜାଣିଛୁ ଯେ ଅନ୍ୟ ଜଣକୁ କଷ୍ଟ ଦେଲେ ଭଗବାନ ଆମକୁ କେମିତିକା କଷ୍ଟ ଦେବେ। ଆଉ ଆମେ ଏଇ ଛୋଟ କୁଡ଼ିଆରେ ବହୁତ ଖୁସିରେ ଅଛୁ। ଆଉ ଦେଖନ୍ତୁ, ଏପଟେ ଆମର ବର୍ଷା ଆସିଲାଣି। ମାନେ ଖଟା ଏବେ ହିଁ ଶୁଖେଇକିନି ଆସିଥିଲେ, ତା ଭିତରେ ବର୍ଷା ଆସିଲାଣି। ଆଉ ଯଦି ସେ ଖଟାକୁ ମୁଁ ଏବେ ତୋଳିକି ନ ଆଣିବି, ସେ ସବୁ ନଷ୍ଟ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।